ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛି ଶୁଭଶ୍ରୀ। ସରକାରଙ୍କୁ ଆମର ଗୋଟିଏ ହିଁ ବିନୋଦ ଅନୁରୋଧ ଯେ ଆମେ 14 ଦିନ ହେଲା ଏଠି ବସିଲୁଣି। ଏତେ ଦେଖିପାରୁଥିବେ, ଏଠି 70% ମହିଳା ହିଁ ଆମେ ଏଇଠି ବସିଛୁ। ତ ସେଇଟା ଆମେ ସରକାରଙ୍କୁ ଦାବି ରଖୁଛୁ ଯେ ଏତେ ଆମେ ମହିଳା ରହିଛୁ, ଏତେ କିଛି ସବୁ କିଛି ମହିଳା ନାଁରେ ଯଦି ଯୋଜନା ଖୋଲୁଛନ୍ତି, ସୁଭଦ୍ରା ଯୋଜନା ଖୋଲୁଛନ୍ତି, ଆମେମାନେ ବି ତ ଜଣେ ଜଣେ ସୁଭଦ୍ରା ନା। ତ ସରକାରଙ୍କୁ ଆମେ ଏତିକି ବିନୋଦ କରୁଛୁ ଯେ ସେ ଆମ ଡାକଟା ଶୁଣି ନିଅନ୍ତୁ, ଆମ ଛଟେଇକି ପ୍ରତ୍ୟାହାର କରିକି ଆମ ପୁନର୍ନିଯୁକ୍ତି ହିଁ ଦିଅନ୍ତୁ। ଆଶା ଏବେ ବି ଅଛି ସରକାରଙ୍କ ଉପରେ, ଯେହେତୁ ଆମେ ସରକାରଙ୍କୁ ଆଣିଛୁ, ଲୋକଙ୍କ ସରକାର, ଆମେ ସରକାରଙ୍କୁ ବାଛିଛୁ, ମାନେ ଆମେ ନୂତନ ପରିବର୍ତ୍ତନ ପାଇଁ ହିଁ ସରକାରଙ୍କୁ ଆଣିଛୁ। ତ ଆମେ ଆଶା ରଖିଛୁ ଏବେ ବି ଆମ ସରକାର ଆମ କଥା ଶୁଣିବେ, ଆମକୁ ଛଟେଇ ପ୍ରତିରୋଧ କରିକି ଆମକୁ ନିଯୁକ୍ତି ଦେବେ। ସ୍ୱାସ୍ଥ୍ୟ ମିତ୍ର ଆମେ ଏମିତି କାମ କରୁଥିଲେ ଯେ ପେସେଣ୍ଟମାନଙ୍କର ଆମେ ଘରେ ହିଁ ଗୋଟେ ସଦସ୍ୟ ପାଲଟି ଯାଇଥିଲେ, ଯେ ପେସେଣ୍ଟ ଆଗେ ଆସିଲେ ସେ ଆମମାନଙ୍କ ପାଖକୁ ଫାଷ୍ଟ ଯାଉଥିଲେ, ତାଙ୍କର ସୁବିଧା ଅସୁବିଧା ସେ ଆମ ହାତରେ ସେୟାର କରୁଥିଲେ। ଏମିତି ବି ଆମେ କରିଛୁ ଯେ ପେସେଣ୍ଟ ଆସିଲେ ତାଙ୍କ ପାଖରେ ପଇସା ନଥାଏ ସେ ଖାଇବା ପାଇଁ, ଆମ ନିଜ ହାତରୁ ହିଁ ଆମେ ତାଙ୍କୁ ପଇସା ଦେଇଛୁ, ଆମେ ତାଙ୍କୁ ସହଜ ସୁଯୋଗ ସବୁ କିଛି ଦେଇଛୁ। ଗୋଟେ ପେସେଣ୍ଟ ଆସିଲେ ସେ ଫାଷ୍ଟ ହସ୍ପିଟାଲରେ ପହଞ୍ଚେ, ଆଗେ ସ୍ୱାସ୍ଥ୍ୟ ମିତ୍ରଙ୍କୁ ହିଁ ଖୋଜେ। ତ ଯେଇଠି ଆମେମାନେ ହିଁ ରହୁନୁ, ସେଇଠି ପେସେଣ୍ଟମାନଙ୍କୁ କେତେ ଦୂର ସହଯୋଗ କରୁଥିବେ ଷ୍ଟାଫ୍ ମାନେ, ସେଇଟା ଆମେ କିଛି ଜାଣୁନୁ। ସରକାର କ'ଣ ପାଇଁ ଏମିତି ଏକ ନିଷ୍ପତ୍ତି ନେଇଛନ୍ତି ତା ବି ତ ଆମେ ଜାଣିନୁ। ତ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ଆମ ଛଟେଇଟାକୁ ପ୍ରତ୍ୟାହାର କରି ନିଯୁକ୍ତି ଦିଅନ୍ତୁ ଆମକୁ।
ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମକୁ ସ୍ଥାୟୀ ନିଯୁକ୍ତି, ଆମ ଛଟେଇ ଯେଉଁଟା ଆମ କରିଛନ୍ତି, ଆମକୁ ପୁନଃ ନିଯୁକ୍ତି ଦିଅନ୍ତୁ। ଆମର ଏତିକି ଦାବି। ଯେପର୍ଯ୍ୟନ୍ତ ସେମାନେ ଆସିକି ନ କହିଛନ୍ତି ଯେ ଆପଣଙ୍କର ହେଇଗଲା, ଆପଣ ଯାଆନ୍ତୁ, ସେ ପର୍ଯ୍ୟନ୍ତ ଆମେ ବସୁ। ଯେପର୍ଯ୍ୟନ୍ତ ଆମ ପାଖକୁ ଲେଟର୍ ନ ଆସିଛି, ଆମେ ସେ ପର୍ଯ୍ୟନ୍ତ ଏଇଠି ଧାରଣା ସ୍ଥଳରେ ବସିକି ରହିବୁ।
ବର୍ଷା ହେଉଛି, ସବୁ କେମିତି କ'ଣ ରହୁଛନ୍ତି? ଟେଣ୍ଟ ଭିତରେ ପାଣି ପଶିଯାଉଥିବ।
ଆଉ କ'ଣ କରିବୁ ସାର୍, ଆପଣ ନିଜେ ଚିନ୍ତା କରନ୍ତୁ। ଖରା ବର୍ଷା, ଯେତେ ଜୋରେ ବର୍ଷା ହେଉଛି, ଆମେ ସେମିତି ଓଦାରେ ତିନ୍ତିକି ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଏଇଠି ରହୁଛନ୍ତି। ପିଲା ଟେଣ୍ଟରେ ବି ରହୁଛନ୍ତି, ପାଣି ଭର୍ତ୍ତି ହେଇଯାଉଛି, ସେଥିରେ ବି ପିଲା ବସିକି ରହୁଛନ୍ତି। ଯେପର୍ଯ୍ୟନ୍ତ ଆମ ହକ୍ ନ ମିଳିଛି, ଆମେ ହକ୍ରେ ହିଁ ମାଗୁଛୁ, ଆମର ସେଇଟା ଅଧିକାର। ଆମକୁ ଆମେ ଅଧିକ ଦରମା ମାଗୁନୁ, ଆମେ ମାତ୍ର ମାଗୁଛୁ ଆମ 14,000 ଯେଉଁ ସାଲେରୀ ଆମେ ପାଉଥିଲୁ, ସେତିକି ହିଁ ଆମେ ଆପଣଙ୍କୁ ମାଗୁଛୁ। ସରକାରଙ୍କୁ ଏତିକି ଅନୁରୋଧ, ଆପଣ ଆମକୁ ପୁଣି ଆମକୁ ନିଯୁକ୍ତି ଦେଇଦିଅନ୍ତୁ।